ବେଷ୍ଟ। ଆଶ୍ରମ, ମଠ, ମନ୍ଦିର ସେତେ ଦିନ ଯାଏ ଥାଏ ଯେତେ ଦିନ ଯାଏ ସେଇଠିକି ଲକ୍ଷ୍ମୀ ପଶିନାହାନ୍ତି। ଯେଉଁ ସମୟରେ ଲକ୍ଷ୍ମୀ ପଶି ଗଲେ, ଧନ ଆଇଲା, ଡାବୁ ଆଇଲା, ଗୁଡ଼ ଆଇଲା, ଚିମିଟି ପହଞ୍ଚିବେ। ଆଉ ଚିମିଟି ଜାଣିବେ ଗୋଟେ ପ୍ରକାର ନଥାନ୍ତି। ଛୋଟ କଳା ଚିମିଟି, ବଡ଼ କଳା ଚିମିଟି, ନାଲିଆ ଛୋଟ ଚିମିଟି, ନାଲିଆ ବଡ଼ ଚିମିଟି।
ବିଭିନ୍ନ ପ୍ରକାର।
ତାଙ୍କୁ ଡାକି ଗୁଆ ହଳଦୀ ଦେଇକି ଡାକିବା ଦରକାର ନାହିଁ, ବଳେ ପହଞ୍ଚିବେ।
ବଳେ ପହଞ୍ଚିବେ।
ଆଉ ଯେତେବେଳେ ସେମାନେ ପହଞ୍ଚିବେ, ତାଙ୍କର ଗୋଟେ ଜାଗାରେ ନଜର, ଗୁଡ଼। ଠିକ୍। ତେଣୁ ଯଦି ଆଶ୍ରମ ସଷ୍ଟେନ୍ ଚାହୁଁଛନ୍ତି, ମନ୍ଦିରକୁ ସଷ୍ଟେନ୍ ଚାହୁଁଛନ୍ତି ଭଲ, କେବଳ ଗୋଟିଏ କାମ ହେବ, ସାଧନା ତପସ୍ୟା, ସାଧନା ତପସ୍ୟା, ତୃତୀୟ କାମ ନାହିଁ। ଧନ ଆଇଲା ମୂଳରୁ ଜୁହାର, ବାପା ମୋତେ ଦରକାର ନାହିଁ, ମୋର ଛିଣ୍ଡା ଝୁପୁଡ଼ି ଭଲ ଅଛି।
ବାସ୍।
ବିଲ୍ଡିଂ ତୁ ବନାନା, ମନ୍ଦିର ବନାନା, ଯଦି ବନେଇବୁ ସେ ପଠେଇଦେବୁ ସେଇଠି ମନ୍ଦିର ସିଆ ବନେଇବୁ। ଏଇଠି ସାଧନା ତପସ୍ୟା ବାସ୍, ତାଠୁ ଅଧିକା କିଛି ନାହିଁ। ଆଉ ଯଦି ଲକ୍ଷ୍ମୀ ଡାକିଲେ, ଲକ୍ଷ୍ମୀ ଆଇଲେ ତ ସାଙ୍ଗରେ ସବୁ ଆଇବେ।
ହଉ ହଉ। ଫୋନ କରି ସେ ଦେଇଯିବ।
ତେଣୁ ସେଠି ଆଶ୍ରମ, ସାଧନା, ଧ୍ୟାନ, ପୂଜା ପାଠ, ତପସ୍ୟା ସବୁ ଖତମ। ଆଉ ତାପରେ ଯିଏ ବନେଇଥିବ ସେ ଆଶ୍ରମକୁ, ଯେଉଁ ବାବା ମାବା ଟାବା କାବା ଢାବା, ସାଇ ବାବା, ବାଇ ବାବା, ଅନୁକୂଳ ଚନ୍ଦ୍ର, ପ୍ରତିକୂଳ ଚନ୍ଦ୍ର, ବାୟା ବାବା, ଦୟା ବାବା, ଯେତେ ସବୁ ଥିବେ, ତାଙ୍କରି ପଇସା, ତାଙ୍କରି ମନ୍ତ୍ର, ତାଙ୍କରି ଦୀକ୍ଷା, ତାଙ୍କୁ ହିଁ ଭଗାଅ।
ହଁ, ଦେହ ଭଲ ଅଛି। ହଉ।
ସବୁ ଆଶ୍ରମରେ ନାଟ ଏଇଟା, କେଉଁ ଗୋଟେ ଜାଗାରେ ନୁହଁ, ଏଇଟା କଳିଯୁଗ।
ହଉ, ମୁଁ ତାକୁ କହିବି।
ହେଁ, ଆପଣ ଲକ୍ଷ୍ମୀକୁ ଡାକିଲେ କାହିଁକି? ଆପଣ ତ ସାଧନା କରିବା ଲୋକ, ଆପଣ କାହିଁ ଲକ୍ଷ୍ମୀ ଡାକିଲେ? ସେ ବାବା କହିଲେ ନା, ମାଗିକି ଆଉ କ'ଣ କହିଲେ, ଗୋଟେ ଭଲ କଥାଟେ ଗୋଟେ।
ମାଗିଆ ଯାଚିଆ କର ଉଦର ପୂର୍ଜନ, ନିର୍ଜନ ବସିଆ କର ନାମ ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ। ତ ଆପଣ
ଲକ୍ଷ୍ମୀ ପଶିବା ମାନେ ଗଲା।
ଗଲା।
ଲକ୍ଷ୍ମୀ ତତ୍ତ୍ୱ ଅଲଗା, ରାଧା ତତ୍ତ୍ୱ ଅଲଗା।
ଅଲଗା। ତେଣୁ ସେଇଠି ସେଇଠି ସାଧନା ହେବନି, ବୁଝିପାରିଲେ?
ଲକ୍ଷ୍ମୀ ଆସିଲେ ତମ 15ଟା ଅବଗୁଣ ଆସିବ।
ତେଣୁ ସେଠି କାହାରି ଦୋଷ ନାହିଁ। ଆପଣ ଯଦି ଆଶ୍ରମ, ଯଦି ମଠ, ତାହେଲେ ଆଶ୍ରମ କରିବା।
ଆଶ୍ରମ।
ଆଶ୍ରମ କରିବା, ବୁଝିପାରୁଛି?
ଏଇଟା
ମଠ ମାନେ ଆ କର୍ମଠ ହବୁ, କହିବୁ ସେଠି ମୁଁ ବସିବି ଆଉ ଆଣି ମୁଁ ଭୁଞ୍ଜୁଥିବି, ଖାଉଥିବି।
ସେଇଟା ହେଇଥିଲା ସେଠି।
ତାହେଲେ ସେଠି କଳି ପଶିଯିବ। କ୍ଲିଅର? ତେଣୁ ମୋଟେ କାହାର ଦାନ ଧର୍ମ ଦକ୍ଷିଣା ସେତେବେଳେ ତ ଠିକ୍ ଅଛି, କେତେ ଯେତିକି ମୋର, ଅଧିକା ହେଲା ଫୋପାଡ଼।
ବାସ୍ ବାସ୍ ବାସ୍।
ଅଧିକା ଯେତକ ଆଇଲା ଫୋପାଡ଼। ଆଉ ଏଇ ନିୟମ ଯଦି ନ ହେଲା, ତାହେଲେ ଶେଷରେ ଜାଣିବେ ସେଠି ଆପଣଙ୍କୁ କଷ୍ଟ ହେବ, ତଡ଼ା ଖାଇବେ। ତେଣୁ ଧନ ରଖିବାର ନାହିଁ, ବୁଝିପାରିଲେ? ବାସ୍।